ପାରୁନି ଏ ତାରାଟା ମୋ ଅନ୍ଧ ଭଣଜାଟାକୁ ବାହା ହେବାକୁ ରାଜି ହେଲା କେମିତି? ଆରେ, ଦେଖିବାକୁ ତ ଭାରି ସୁନ୍ଦର, ଚାଲି ଚଳନରେ ମନ୍ଦ ବି ନୁହଁ, ପାଠ ସାଠ ତ ବହୁତ ପଢିଛି, ସେ ବାହା ହେବାକୁ ରାଜି। ଛାଡ଼ ମ, ଆମର ସେଥିରୁ କଣ ଯାଉଛି ଆଉଛି? ଯାହାକୁ ଯିଏ ରସିଲା ନା ତାକୁ କିଆ ଫୁଲ ପରି ବାଛିଲା। ହେଲେ ମୁଁ ବୁଝିପାରୁନି ଯେ ହେମାଳିଆ ବାପାଟା ଗଲେ କୁଆଡେ, ତାଙ୍କର ଦେଖା ଦର୍ଶନ ନାହିଁ। ଅତି ବାଜେ ଲୋକଟା, ଯେତେବେଳେ ଦେଖିବ ତାକୁ ଖୋଜୁଥିବ, କୁଆଡେ ଯାଇଥିବେ ଭାଇ, ଦେଖା ଦର୍ଶନ ନଥିବ।
ଖାଇବା ଯେମିତି ପିଇବା ବି ସେମିତି। ହଁ, କମା ମିଆ କେଡେ କେଡେ ପିସ୍ କରିଛି ଯେ
ଭାଇ,
ଦାନ୍ତରେ ଲାଗୁନାହିଁ।
ଓହୋ, ସେଠି କାଇଁ ଠିଆ ହେଇଛ? ମୁଁ ତମକୁ କେତେବେଳେ ଠାରୁ ଖୋଜିଲେଣି, ଏଠି ଆଇଲ। ହେଇଠି ବା ହେମାଳିଆ ବାପା, ଜାଣିଛ ନା ମୁଁ ଗୋଟେ କାମ କରିଦେଇଛି ବା। ହେଇଠି ସେଇ ଯୋଉ ରୋଷେଇ ଶାଳରୁ ମାଂସ କିଛିଟା ଲୁଚେଇକି ନେଇ ଯାଇଛି। ତମେ ଗୋଟେ କାମ କର, ଆମ ସେ ଯୋଉ ଚମ୍ପି ନାନୀ ତାଙ୍କ ଫ୍ରିଜରେ ନେଇଯାଅ, ରଖିଦେଇ ଆସିବ। କଣ ବା?
ଓ ଗଲା
ଗଲା, ତମ ଦାନ୍ତରେ ତ ପଶିଥିବ, ସେଗୁଡାକୁ ଖାଉଛ କାହିଁକି?
ଓ ହଁ,
ହେଇଠି ବା ହେମାଳି ବାପା, ମୁଁ ବୁଝିପାରୁନି ଏ ଭଣଜାଟାର ଏତେ ସୁନ୍ଦର ବାହାଘର କେମିତି ହେଲା? କେତେ ସୁନ୍ଦର ଡେକୋରେସନ, କେତେ ପଇସା, ଜାନି ଯୌତୁକ, ଏତେ ଗୁଡେ ଟଙ୍କା ଇଏ ଆଣିଲେ କୋଉଠୁ? ମତେ ଯେମିତି ଲାଗୁଛି ଆମ ଭାଣେଜିଟା ଆଉ କୋଉଠି ଖେଳ କରିଦେଲା।
ସେ ତାର ଖେଳ କରୁ କି ରେଳ କରୁ, ଆମର କଣ ଅଛି କହନି, ବୁଝିଲୁ ନା? ଭଣଜା ଯେତିକ ଯାକ ଚାର୍ଜ ଦେଇଥିଲା, ମୁଁ ଟଙ୍କା 10-50 ହଜାର ମାରିଦେଇଛି।
ହଁ, ସତ କଥା କହୁଛ? ଏ ହେଇଥିବା ଆଉ ଗୋଟେ କଥା, ଏ ତମେ ସେ ଯୋଉ ମେଲୋଡି ପାର୍ଟିର ପରା ଚାର୍ଜ ନେଇଥିଲ ନା କଣ?
ହଁ, ମେଲୋଡି ଆଜିକାଲି କିଏ ଦେଖୁଛନ୍ ନା?
ଆଉ
ଶଳା ଗୋଟେ ଡ୍ୟାନ୍ସ ପାର୍ଟି କରିଦେଇଛି, ବୁଝିଲୁ ନା? ପୁରା ମଲ୍ଲିକା ସେରାବତ ଭଳିଆ ଟୋକି, ଖାଲି ହାଫ ଡ୍ରେସ ପିନ୍ଧି ଡେଇଁବେ।
ହଁ, ତମେ ସତ କହୁଛ?
ଆଉ
ହେଇଠି ମୋର ବି ଟିକେ ଏଇଠି ବା, ମୁଁ ନା ସେଇମାନଙ୍କ ସାଙ୍ଗରେ ଟିକେ ଡ୍ୟାନ୍ସ କଲେ ଭଲ।
ହଁ, ମୋର ପା ନାଚିବାକୁ ଇଚ୍ଛା ହଉଛି, ତୋର କଣ ଲୋ?
ତମେ ସତ କହୁଛ?
ହଁ ପା,
ତାହେଲେ ଚାଲୁନ ଟିକେ ନାଚିଦବା।
ହଁ।
ମତେ ଯେମିତି ହେଲେ ଲୁଚି ଲୁଚି କନ୍ୟା ମୁହଁଟା ଦେଖିବାକୁ ପଡିବ। ବେଦୀ କର୍ମ ତ ସରିଗଲାଣି, ଏବେ ସେ କୋଉ ଘରେ ଥିବ?
ଆରେ କିଏ ତମେ? କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ ତମେ? ଆରେ କିଛି କହୁନା କାଇଁ ଭାଇ? ଆରେ କିଏ ତମେ?
କିଏ ତୁ? କିଏ ତୁ? ତୋ ପୋଷାକ ପୋଷାକରୁ ମତେ ଲାଗୁଛି ତୁ ଚୋରଟାଏ ନିଶ୍ଚୟ।
ନାଇଁ ଆଜ୍ଞା, ମୁଁ ଚୋର ନୁହେଁ ଆଜ୍ଞା, ମୁଁ ଚୋର
ଚୋର ନୁହଁ? ତାହେଲେ ମୁହଁରେ ଏମିତି ଗାମୁଛା କାଇଁ ଘୋଡେଇଛୁ? ନା ନା, ଗାମୁଛା କାଇଁ ଘୋଡେଇଛୁ? ଦେଖା ଦେଖା ତୋ ମୁହଁ।
ଭାଇ, ଏ ଲୋକଟା କିଏ ଭାଇ? ଏ ଭାଇ, ଏ ଲୋକଟା କିଏ?
ମୁଁ ସେଇ କଥା ତ କହୁଛି। ଏଇ, ତୁ କିଏ? କିଏ? ଏ ବାହାଘରକୁ ତତେ କିଏ ଡକେଇଛି?
ନାଇଁ ବା, ସେ ବାହାରେ ଯୋଉ ବୋର୍ଡ ଲାଗିଥିଲା ସେଥିରେ ସାଧବ ତାରା ଲେଖାଥିଲା, ସାଧବ ସହିତ ତାରା।
ହଁ, ସେଠୁ କଣ ହେଲା?
ମୋ ଝିଅ କଥା ମନେ ପଡିଗଲା ତ ମୁଁ ଭାବିଲି କାଳେ ମୋ ଝିଅ ହେଇଥିବ, ସେଇଥିପାଇଁ ଘର ଭିତରକୁ ପଶିଗଲି।
ହୁଁ, ହଁ, ସବୁ ଚୋରମାନେ ଖସିଯିବା ପାଇଁ ଏମିତିଆ ସବୁ ମନଗଢା କାହାଣୀ କହନ୍ତି। ମୁଁ ଯେମିତି ଲାଗୁଛି ତୁ ନିଶ୍ଚୟ ଚୋର କି ତସ୍କର ହେଇଥିବ। ନାଇଁ ନାଇଁ, ମୋ ଭଣଜା ମୋର ତୁ ମାନେ ମୋ ଭଣଜା ବୋହୂ ତୋ ଝିଅ କେମିତି ହବ? ନାଇଁ ନାଇଁ, ସିଏ କେମିତି ହବ? ସିଏ ତ କହୁଥିଲା ତାର ବାପା ମା, ଦାଦା ଖୁଡି, ଝିଆରୀ ପୁତୁରା ଏମାନେ କେହି ବୋଲି କେହି ନାହାନ୍ତି।
ଥାଉ ଭାଇ ଥାଉ, ସେ ଲୋକଟାକୁ ଆଉ ମୁଁ ପଛିକା ତାରାକୁ ଟିକେ ଡାକି ଦଉଛି, ସେ ଦେଖିଦେଲା ପରେ ତାଙ୍କ ସନ୍ଦେହ ଦୂର ହେଇଯିବ ଆଉ ସିଏ ଏଠୁ ଚାଲିଯିବେ। ଆଉ କିଛି କୁହନ୍ତୁ, କିଛି କୁହନ୍ତୁ।
ଆହା, କେତେ ସୁନ୍ଦର ବାଗରେ କହିଦେଲେ। ନାଇଁ ନାଇଁ, ଏଇଟା ଚୋର କି ତସ୍କର ଭଳିଆ ଦେଖାଯାଉଛି। ଇଏ ପୁଣି ମୋ ନୂଆ ବୋହୂଟାକୁ ଦେଖିବ। ହେଇ ମାରିବନି।
କନ୍ୟାଦାନ କରିବା ମୋ ଭାଗ୍ୟରେ ନାହିଁ।
ମାଇଁ, ଟିକେ ତାରାକୁ ଡାକିଦିଅ, ସେ ଟିକେ ଦେଖିଦିଅନ୍ତୁ, ତାଙ୍କ ଦୂର ସନ୍ଦେହ ଦୂର ହେଇଯିବ। ଦେଖୁଛ ତ ସେ କେମିତି କାକୁତି ମିନତି ହଉଛନ୍ତି। ଡାକିଦିଅ ମାଇଁ, ଟିକେ ଡାକିଦିଅ।
ଏତେ କଥା କହନା ମୋ ଆଗରେ। ମୁଁ ତୋ କଥା ମାନିପାରିବିନି। ଏ ଘରେ ମୁଁ ମୁରବୀ ନା ତୁ ମୁରବୀ? ମୋ ଆଗରେ ଏସବୁ ଚଳିବନି। ମୁଁ ମନା କଲି ଥରେ ମାନେ ହେଇପାରିବନି। ଏଇ, ତୁ ସେ ହାତରେ କଣ ପୁରେଇଛୁ? ଦେଖା ତ, ଦେଖା। ମତେ ନିଶ୍ଚୟ ଲାଗୁଛି ତୁ ଘର ଭିତରୁ କଣ ଗୋଟେ ଲୁଚେଇକି ତା ଭିତରେ। ଏଇ, ଦେଖା।
ମୁଁ କିଛି ଲୁଚେଇନି ମା।
ଦେଖା, ତୋତେ କହୁଛି। ଦେଖା, ତା ଭିତରେ ହାତରେ କଣ ପୁରେଇଛୁ?
ମୁଁ କିଛି ଲୁଚେଇନି ମା, ମୁଁ କିଛି ଲୁଚେଇନି।
ଲୁଚେଇନି?
ମା, 2 ଦିନ ହେଲା ଏ ପାଟିକି ଗଣ୍ଡେ ଭାତ ନେଇନି। ସେ ବାହାଘରରେ ଖାଉଛନ୍ତି ସେତିକି, ପତ୍ରରେ ଫୋପାଡ଼ି ଦଉଛନ୍ତି ସେତିକି।
ଆମର ଫୋପାଡ଼ିଲେ ତୋର କଣ?
ମୁଁ ସେଇଠି ଲୁଚିକି ଠିଆ ହେଇଥିଲା ବେଳେ ପତ୍ରରେ ପଡୁଥିବା ଏ ମଟନ।